ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅଧୀନରେ ଥିବା ତ୍ରିବେଣୀ କମ୍ପାନୀ କଲୋନୀର ଲାଟ୍ରିନ୍ ପାଣି ଦୂଷିତ କରୁଛି କାର ନଦୀ। ଯେଉଁ ନଦୀ ରାଇକେଲାଠାରୁ ଉତ୍ପତ୍ତି ହୋଇ ଝାଡ଼ଖଣ୍ଡ ଦେଇ ରାଉରକେଲା କୋଇଲ ନଦୀରେ ମିଶିଛି। ହଜାର ହଜାର ଗ୍ରାମବାସୀଙ୍କ ଭରସା ସେହି କାର ନଦୀ ଉପରେ। ତ୍ରିବେଣୀ କଲୋନୀ ଲାଟ୍ରିନ୍ ପାଣିକୁ କାର ନଦୀର ଉପର ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ ଢଳାଯାଉଛି, ଯାହାଫଳରେ ବର୍ଷା ହେଉ କିମ୍ବା ୱିଭର ପ୍ଲକ୍ ହୋଇ କାର ନଦୀରେ ମିଶିଯାଉଛି। ପ୍ରଥମତେ ବାଲଜୁଳି, ବନ୍ଦଲ, ନୂଆଗାଁ, କୁଲା, ହରିଚନ୍ଦ୍ରପୁର, କମଣ୍ଡ, ନାରାୟଣପଶି ଗ୍ରାମର ଲୋକେ ସେହି ପାଣିକୁ ବ୍ୟବହାର କରୁଛନ୍ତି। ତାପରେ ଝାଡ଼ଖଣ୍ଡ ଦେଇ ଯାଇଥିବା ରାଉରକେଲା ପର୍ଯ୍ୟନ୍ତ ତ୍ରିବେଣୀ କମ୍ପାନୀର ଲାଟ୍ରିନ୍ ପାଣିକୁ ବ୍ୟବହାର କରୁଛନ୍ତି। ଏପଟେ ବାଲଜୁଡ଼ି, ବନ୍ଦଲ, ନୂଆଗାଁ, ହରିଶ୍ଚନ୍ଦ୍ରପୁର ଗ୍ରାମର ଲୋକେ କାର ନଦୀ ପାଖରେ ଲାଟ୍ରିନ୍ ପାଣି ଢାଳିବା ବନ୍ଦ କରୁ, ନହେଲେ ତ୍ରିବେଣୀ କ୍ୟାମ୍ପ ଭାଙ୍ଗିଦେବା ପାଇଁ ଧମକ ଦେବା ସହ ବ୍ଲକ ଅଫିସରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ନାୟକ। ନଦୀରେ ଗୁଡ଼ିଆ ପାଣି ସବୁ ଆସୁଛି, ଗୁଡ଼ିଆ ପାଣି ଆସୁଛି। ତାପରେ ଆମେ ସବୁ ଏଇ ନଦୀରୁ ଛୋଟିଆ ବେଳୁ ଗାଧଉଥିଲୁ, ସବୁ କରୁଥିଲୁ। ଏଇ ପାଣିରେ ହିଁ ଆମର ପିଆ ପିଇ ସବୁ କରୁଥିଲୁ। ଏଥର ସବୁ କମ୍ପାନୀ ସବୁ ଅଳିଆ ପକାଇ ଦେଉଛି, ଲାଟ୍ରିନ୍ର ସବୁ ମଇଳା ଆଣିକି ସେଇ ନଦୀରେ ଢାଳି ଦେଉଛି। ତେଣୁକରି ଆମେ ଅଭିଯୋଗ କରୁଛୁ, ସେ ତାର ମଇଳା ସବୁ ବନ୍ଦ କରିବ ତ କରୁ, ନହେଲେ ଆମେ ଯାଇକି ତାର କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗିଦେବୁ, ନହେଲେ ଆମର ଯାହା ଗାଁ ବାଲା ସବୁ ଯାଇକି ହେଇକି ଅଭିଯୋଗ କରୁଛୁ।
କେଉଁ କମ୍ପାନୀ ପକାଉଛି?
ତ୍ରିବେଣୀ କମ୍ପାନୀ। ଏଟା କ'ଣ ଗୋଟେ ନଦୀ କି? ଏଟା ଯାଇଛି ପୁରା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବହିଛି। ସମସ୍ତେ ଏ ପାଣି ସବୁ ବ୍ୟବହାର କରୁଛନ୍ତି ଆଖପାଖ ସବୁ। ଆମର ଏଇଟା ପ୍ରଥମ, ଆମର ଗାଁ ହେଉଛି ଏଇଟା ମୂଳ, ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ମୋ ନାଁ ହେଉଛି ବାହାମାନି ହୋର।
କ'ଣ ହେଇଛି ଆଜି ନଦୀକେ?
ଏଇ ପାଣିରେ କ'ଣ ସେଇ ତେଲ ନା କ'ଣ ସେ କଚଡ଼ା ପାଣି ଢାଳି ଦେଉଛନ୍, ବହୁତ ଖୁଜଲି ବି ହେଇଯାଉଛି। ଆମେ ଏଇ ପାଣିରୁ ନଦୀରେ ସମସ୍ତେ ଗାଧଉଛୁ ଛୁଆ ପିଲା ହେଇକି, ଆଉ ବହୁତ କଚଡ଼ା ପାଣି ଆସୁଛି।
କିଏ ଢାଳୁଛି ବୋଲି କହୁଛନ୍ତି?
ତ୍ରିବେଣୀ।
ମୋ ନାଁଟା ରାହିଲ ଗୁଡ଼ିଆ। ନାଳରେ ଜମା ହେବାର କାରଣ ହେଇଗଲା ଇଏ ପାଣି ସବୁ କାଚଡ଼ା ପାଣି ପକାଉଛନ୍ତି ଇଏ ତ୍ରିବେଣୀ। ତ ଆମେ ଚାହୁଁଛୁ ଶୀଘ୍ର ବନ୍ଦ କରୁ, ନହେଲେ ତାର କ୍ୟାମ୍ପ ଯାଇକି ସେଇଠି ଧାରଣାରେ ବସିକି କିଛି ଯଦି ଇଏ ବିଚାର ନ କଲେ ଆମେ କ୍ୟାମ୍ପ ସବୁ ଭାଙ୍ଗିଦେବୁ।
ଏ ନାଳକୁ କ'ଣ ବୋଲି କୁହନ୍ତି?
ଏଟାକୁ କାର ନାଳ।
ଆଜ୍ଞା, ଜହନ ଟପନ, ଏଇ ହରିଚନ୍ଦ୍ରପୁର ଗାଁର ମୁଁ। ଆଉ ଆମର ଯେଉଁ ନଦୀରେ ସେ ତ୍ରିବେଣୀ ବାଲା କାଚଡ଼ା ପାଣି ପୁରା ପକେଇକିନା ପୁରା କାଚଡ଼ା କରିଦେଉଛି। ଏଠି ଆମର ଝିଅ ବୋହୂ ମା ମାନେ ସବୁ ଗାଧଉଛନ୍ତି, ପୁଣି ଏଇଠୁ ପାଣି ନେଉଛନ୍ତି। ଆମର ପାଣିର ଆମର ସେ ହରିଚନ୍ଦ୍ରପୁରରେ ସିଣ୍ଟେକ୍ସ ନାହିଁ, ଟୋଟାଲ୍ ଗୋଟେ ହିଁ ସିଣ୍ଟେକ୍ସ। ସେଠିରେ ବହୁତ ଅସୁବିଧା ହେଉଛି। ପୁଣି ଆମେ ଏଇ ନଦୀରୁ ପାଣି ନେଇକି ଯାଉଛୁ, ଆଉ ଏଇଟା ହିଁ ପିଉଛୁ। ପୁଣି ସେଇ ତ୍ରିବେଣୀ ବାଲା ପୁରା କାଚଡ଼ା ପାଣି ପକାଉଛି। ସେ ତୁରନ୍ତ ବନ୍ଦ କରୁ, ନହେଲେ ଆମେ ତହସିଲରେ ଯାଇକି ଇଏ କମ୍ପ୍ଲେନ୍ କରିମୁ, ପୁଣି ଥାନା ବାଲାକୁ ଦେବୁ। ତା ନଚେତ୍ ଥାନା ବା ସେ ତ୍ରିବେଣୀର ସବୁ କ୍ୟାମ୍ପ ଫ୍ୟାମ୍ପ ସବୁ ଭାଙ୍ଗିକି ଚୁରମାର କରିଦେବୁ ଆମେ ସବୁ ଗାଁ, ଟୋଟାଲ୍ ଗାଁ ମିଶିକି। ନୂଆ ଗାଁ ହେଇଗଲା, ବାଲଜୁଡ଼ି, ହରିଚନ୍ଦ୍ରପୁର, କମଣ୍ଡ, ମକରଘାଟ ଯେଉଁ ଯେତେ ଅଛୁ ଆମେ ପାଣି ପିଉଛୁ, ସେ ସବୁ ଯାଇକିନା ସବୁ ଭାଙ୍ଗି ଭୁଙ୍ଗା ଦେବୁ।
ନାୟକ। ଆମ ଗାଁ ହେଉଛି ନୂଆଗାଁ। ଆଉ ଏଇ ନଦୀର ପାଣିଟା, କାଳ ନଦୀର ପାଣିଟା ପୁରା ମଇଳା ପାଣିଟା, ଆଉ ପୁରା କପଡ଼ା ଲତା ବି ପୁରା ସେ ଅଠା ହେଇଯାଉଛି। ଗାଧୋଇଲେ ବି ଅଠା, ବାସନ କୁସନ ବି ସବୁ ଅଠା। ପିଇବା ପାଇଁ ବି ଇଚ୍ଛା ହୁଏ, ପିଇ ବି ପାରୁନି ନା, ପାଣିଟା ପୁରା ମଇଳା ଆସୁଛି। ଆଉ ଏଇ ପାଣିଟା ତ୍ରିବେଣୀ ସେଇ ମଇଳା ଗୁଡ଼ା ଢାଳୁଛି।
Bureau report, Utkal mail TV.